କୋରାପୁଟ ଜିଲ୍ଲା ଦାମନଯୋଡି ସ୍ଥିତ ନାଲକୋର ଖଣି ଓ ବିଶୋଧନ ପ୍ରକଳ୍ପ ପକ୍ଷରୁ ବନମହୋତ୍ସବ ସପ୍ତାହର ଶୁଭାରମ୍ଭ ହେବା ସହ ଭାରତ ସ୍ବାଧୀନତାର ୭୫ତମ ଅମୃତୋତ୍ସବ ପାଳିତ ହୋଇଯାଇଛି। ନାଲକୋର ପାଉଁଶ ପୋଖରୀ ଓ ଦାମନଯୋଡି ରେଳଷ୍ଟେସନ ସନ୍ନିକଟ ଏକ ଖାଲି ସ୍ଥାନକୁ ଚିହ୍ନଟ କରାଯାଇ ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ରବିଶଙ୍କର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମ ବୃକ୍ଷରୋପଣ କରିଥିଲେ। ଯାଫ୍ରା, କରଞ୍ଜ, ଜାମୁକୋଳି, ରାଧାଚୁଡ଼ା ଭଳି ଅନେକ ପ୍ରଜାତିର ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ସମୂହ ମହାପ୍ରବନ୍ଧକ, ଉପ ମହାପ୍ରବନ୍ଧକ, ବରିଷ୍ଠ ଅଧିକାରୀଙ୍କ ସମେତ ଅଫିସର ସଂଗଠନ, ସମସ୍ତ ଶ୍ରମିକ ସଂଗଠନ, ଠିକାଦାର ଶ୍ରମିକ ସଂଗଠନର କର୍ମକର୍ତ୍ତା, ସିଆଇଏସ୍ଏଫ୍ ଅଧିକାରୀ ତଥା ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ନାଲକୋ ପରିବେଶ ଓ ଉଦ୍ୟାନ ବିଭାଗର ବରିଷ୍ଠ ପ୍ରବନ୍ଧକ ଏମ୍ ଆର୍ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭାଗର ଅନ୍ୟ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ତେବେ ଆଜିଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ନାଲକୋ ଚତୁଃପାର୍ଶ୍ୱ ତଥା ପାରିପାର୍ଶ୍ୱିକ ଅଞ୍ଚଳର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ଦେଇଥିଲେ ଶ୍ରୀ ରଥ। ଦାମନଯୋଡ଼ିରୁ ପନେକ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।